କ'ଣ ଏଭଳିଆ ଅଙ୍କ ଦେଖିକି ଆପଣମାନେ ଡରିଗଲେ କି? ଏଇଭଳିଆ ଅଙ୍କ ମୁଁ ଗୋଟେ ସେକେଣ୍ଡ ଏହାର ଆନ୍ସର୍ କହିଦେଇପାରିବି। ଆପଣ କାଲକୁଲେଟର ହିସାବ କରନ୍ତୁ, ମୁଁ ଲେଖିକି ଆନ୍ସର୍ଟା କହିଦେଇପାରିବି। ମୁଁ କୌଣସି ହିସାବ କରିବିନି, ଡାଇରେକ୍ଟ ଲେଖିକି ଆନ୍ସର୍ କହିଦେବି। 2853 ହେଉଛି ଏହାର ଆନ୍ସର୍। କେମିତି ଆନ୍ସର୍ କାଢ଼ିଲି ଭାବୁଛନ୍ତି କି? ତାହେଲେ ଚାଲନ୍ତୁ, ଆପଣମାନଙ୍କ ସହିତ ବି ମୁଁ ସେୟାର କରୁଛି ଯେ ମୁଁ ଆର ଆନ୍ସର୍ଟା କେମିତି ଗୋଟେ ସେକେଣ୍ଡରେ ବାହାର କରିଦେଇପାରିଲି, ଆ ପଛରେ ଲଜିକ୍ କ'ଣ ଅଛି। ଯଦି ମୁଁ ଏଠି 80 ବୋଲି ଗୋଟେ ନମ୍ବର ଲେଖିବି, ତାହେଲେ 80 ନମ୍ବର ମାନେ କେତେ ହେଉଛି? 9ର ସ୍କୋୟାର ମାଇନସ୍ 1। 9ର ସ୍କୋୟାରରୁ ବା 81ରୁ ଆମେ 1 ଫେଡ଼ିଦେଲେ ସେଇଟା ହେଇଯାଉଛି 1, ଯେଉଁଟାକି ହେଉଛି ଏ 9ର ସ୍କୋୟାର ମାଇନସ୍ 1 କ'ଣ ନା 10 ଗୁଣନ 8। 10 ଗୁଣନ 8 ହେଉଛି 9ର ସ୍କୋୟାର ମାଇନସ୍ 1। ଏ ଦୁଇଟା କି ସଂଖ୍ୟା? ଏ ଦୁଇଟା ହେଉଛନ୍ତି ପାଖାପାଖି ଯୁଗ୍ମ ସଂଖ୍ୟା। ଏମାନଙ୍କର ଗୁଣନଫଳ ହେଉଛି ଏମାନଙ୍କ ମଝିରେ ଯେଉଁ ଅଙ୍କଟା ଅଛି ତାର ସ୍କୋୟାର ମାଇନସ୍ 1। ତାହେଲେ ସେଇଭଳିଆ ଏଠି ଆମର ଦୁଇଟି ପାଖାପାଖି ଯୁଗ୍ମ ସଂଖ୍ୟା ଅଛି। ଆମେ କ'ଣ କରିବା ନା ଏଇ ଯେଉଁ ପାଖାପାଖି ଯୁଗ୍ମ ସଂଖ୍ୟା ଅଛି ତାର ମଝି ନମ୍ବରଟା କେତେ ନେବା? ମଝି ନମ୍ବର କେତେ ନା 2853। ତାହେଲେ ମୁଁ ନେଇଗଲି ଏଠି 2853, 53ର ସ୍କୋୟାର ମାଇନସ୍ 1। ଏଇଭଳିଆ ଯଦି ଆମେ ୟା ଭଳିଆ ଲଜିକ୍ ସେଠି ପକେଇବା, ତାହେଲେ ଏଠି ଲେଖିଦେଲି 2853, ମାନେ ଅଯୁଗ୍ମ ସଂଖ୍ୟାର ସ୍କୋୟାର ମାଇନସ୍ 1 ଏଠି ପକେଇଦେଲି। ଏଠି କିନ୍ତୁ ଅଲରେଡ଼ି 1 ବି ଗୋଟେ ଅଛି, ପ୍ଲସ୍ 1 ପକେଇକି ରୁଟ୍ ଓଭର ଲେଖିଦେଲି। ଇକ୍ୱାଲ୍ ଟୁ କେତେ ହେବ? ଇଏ ମାଇନସ୍ 1 ପ୍ଲସ୍ 1 0 ହେଇଗଲା। ଏଇ ଯେଉଁ ସ୍କୋୟାର ଅଛି, ସ୍କୋୟାର ଯଦି କାଢ଼ିଦେବା, ରୁଟ୍ ସହିତ କଟିଗଲା ପରେ ହେଇଯିବ ଆନ୍ସର୍ କେତେ? 2853। କେତେ ସହଜରେ ଆମର ଗୋଟେ ସେକେଣ୍ଡରେ ଆପଣମାନେ ଆନ୍ସର୍ କରିପାରିଲେ। କିନ୍ତୁ କଣ୍ଡିସନ୍ କ'ଣ ହେଇଥିବା ଦରକାର ନା ଦୁଇଟି ପାଖାପାଖି ଯୁଗ୍ମ ସଂଖ୍ୟା ଯଦି ହେଇଥିବ, ଏଇଭଳିଆ ଯଦି ଗୁଣନ ଆପଣଙ୍କୁ ଏକ୍ଜାମ୍ରେ ଦେଇଥିବ, ତାହେଲେ ଆପଣ ଏଇ ଟ୍ରିକ୍ସ ମାଧ୍ୟମରେ ଏକ ସେକେଣ୍ଡ ବି ଆପଣଙ୍କୁ ଲାଗିବନି, ଆନ୍ସର୍ଟା କରିଦେଇପାରିବେ।